ସେ ଲକ୍ଷେ ଟଙ୍କା ନେଇଥିଲା, ମୁଁ ନିଜେ ଦେଇଥିଲି। ତାକୁ ମାଗିବାରୁ ସେ କହିଲା, ମୁଁ ଦେବିନି ପଇସା, ମୋର କ'ଣ ଭାଷା ଲଗେଇକି କହିଲା। ତାପରେ ଆସିଲା ପରେ ଏମିତି ମୋ ପୁଅ ନାଁରେ ଆଲିଗେସନ୍ ସେ ଆଣିଛି ଥାନାରେ। 5 ବର୍ଷ ହେଲା ତାକୁ ରଖିଥିଲା ତା ପାଖରେ। ମିଛରେ କହୁଛି ଯେ ମୁଁ ବର୍ଷେ ହେଲା ରଖିଥିଲି, ତାକୁ ବାହାର କରିଦେବାରୁ ସେ ରାଗରେ ଏମିତି କରିଛି।
ତାପରେ ସିଏ ଗୋଟେ ସାଲେରୀ ଆକାରରେ ବି ପଇସା ଦଉଥିଲା, ମାନେ ଏଇ ପଇସାକୁ ଛାଡ଼ିକି। ଏଇ ପଇସା ଯେହେତୁ ସାଲେରୀ ଆକାରରେ ମିଳୁଥିଲା, ଭାଇ କିଛି କହୁ ବି ନଥିଲା ତାକୁ। ତାପରେ ଗୋଟେ ଗାଡ଼ି ବି ଆମର ଗୋଟେ ଭାଇଟେ ସିଏ ବନ୍ଧା ରଖିଛନ୍ତି। ସେ ସୁଧ ବେପାର ବି କରନ୍ତି। ସେ ଯେଉଁ ଡ୍ରାଇଭ୍ ଜୋନ୍ ଓନର ଯିଏ, ସିଏ ସୁଧ ବେପାର କରନ୍ତି, ବହୁତ ରେଟ୍ରେ ଇଣ୍ଟରେଷ୍ଟ ବି ନିଅନ୍ତି। ତାପରେ ସିଏ ପଇସା ମାଗିବାରୁ ସିଏ ସେଇଠୁ ମାନେ ତାଙ୍କ ପାଖରେ ଚାରି ପାଞ୍ଚ ଜଣ ପିଲା ଅଛନ୍ତି, ମାନେ ସିଏ ଯେଉଁଗୁଡ଼ା କେସ୍ ନିଜେ କରନ୍ତି, ସେ ସବୁ ପିଲାଙ୍କୁ ନାଁରେ ସରେଣ୍ଡର, ମାନେ ପିଲା ଆସିକି କହନ୍ତି ଯେ ସରେଣ୍ଡର ସେ ପିଲା କରନ୍ତି, କିନ୍ତୁ କେସ୍ଟା ସିଏ ଓନର ଯିଏ ସିଏ କରାଏ, ପିଲାଙ୍କ ନାଁଟା ଦିଆଯାଏ।
ଶ୍ୟାମପୁର ଡ୍ରାଇଭ୍ ଜୋନ୍ ଘଟଣାରେ ନୂଆ ଟ୍ୱିଷ୍ଟ। ସିଧାସଳଖ ଭାବେ କହିପାରିବା, ଗତ 2 ଦିନ ତଳେ ବା ଯେତେବେଳେ ଶ୍ୟାମପୁର ଡ୍ରାଇଭ୍ ଜୋନ୍ ବୋମା ମାଡ଼ ଘଟଣାରେ ନିଶ୍ଚିତ ଭାବରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ସିଧାସଳଖ ଭାବେ କହିପାରିବା, ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଥିଲା, ଅଭିଯୁକ୍ତମାନେ ଆଜି ଥାନାରେ ସରେଣ୍ଡର କରିଛନ୍ତି। କିନ୍ତୁ କଥାର ଏବେ ନୂଆ ଟ୍ୱିଷ୍ଟ ବାହାରିଛି ଯେ ସାଙ୍ଗ ବା ବନ୍ଧୁତା ହିସାବରେ ପ୍ରଥମେ ସମ୍ପର୍କ ରଖିଥିଲେ ଏବଂ ପରେ ପରେ ଟଙ୍କା ନେଇଥିଲେ, କିନ୍ତୁ ଟଙ୍କା ମାଗିବାରୁ ସେତେବେଳେ କଣ୍ଟ୍ରାକ୍ଟ କ୍ୟାନସଲ କରିଥିଲେ। ଆଲୋଚନା କରିବା। କ'ଣ ମ୍ୟାଡ଼ାମ କହିବେ, କ'ଣ ଘଟଣା ହେଇଥିଲା କହିଲେ ଟିକେ?
ମୋ ପୁଅଠୁ ସେ ଲକ୍ଷେ ଟଙ୍କା ନେଇଥିଲା, ମୁଁ ନିଜେ ଦେଇଥିଲି। ତାକୁ ମାଗିବାରୁ ସେ କହିଲା, ମୁଁ ଦେବିନି ପଇସା, ମୋର କ'ଣ ଭାଷା ଲଗେଇକି କହିଲା। ଆଉ ସେଇଥିରୁ କ'ଣ ଝଗଡ଼ା ଝାଣ୍ଟି ହେଇଛି ମୁଁ କହିପାରିବିନି। ମୁଁ ଗାଁକୁ ଯାଇଥିଲି BPL ଚାଉଳ ପାଇଁ। ତାପରେ ଆସିଲା ପରେ ଏମିତି ମୋ ପୁଅ ନାଁରେ ଆଲିଗେସନ୍ ସେ ଆଣିଛି ଥାନାରେ।
ଆପଣ ପୁଅ ବମିଂ କରିଥିଲେ?
ମୁଁ କହିପାରିବିନି, ମୁଁ ଗାଁକୁ ଯାଇଥିଲି।
ଆଜି ଆପଣଙ୍କ ପୁଅ ଆସିଛନ୍ତି ଥାନା?
ମୁଁ ସରେଣ୍ଡର କରେଇଛି, ମୁଁ ନିଜେ ସରେଣ୍ଡର କରେଇଛି ମୋ ପୁଅକୁ।
କ'ଣ ଆପଣ ପିଲାଙ୍କୁ ପଚରା ଉଚରା କରିଥିଲେ? କ'ଣ ପ୍ରକୃତରେ ଘଟଣା, କେତେ ଦିନ ସମ୍ପର୍କ ଥିଲା, କେତେ ଦିନ ପୂର୍ବରୁ? ସେମାନେ କହିବା କଥା ଯେ ଗୋଟେ ବର୍ଷ ପରେ ଆସିଥିଲେ, ଚାକିରି କରିଥିଲେ, ଚାକିରିରୁ ବାହାର କରିଦେବା ବୋଲି ଏଭଳି ଘଟଣା ଘଟିଲା। ପ୍ରକୃତରେ କ'ଣ ଘଟଣା ହେଇଥିଲା?
5 ବର୍ଷ ହେଲା ତାକୁ ରଖିଥିଲା ତା ପାଖରେ। ମିଛରେ କହୁଛି ଯେ ମୁଁ ବର୍ଷେ ହେଲା ରଖିଥିଲି, ତାକୁ ବାହାର କରିଦେବାରୁ ସେ ରାଗରେ ଏମିତି କରିଛି।
ଇଏ ହେଉଛି ସେଇ ଦସ୍ତାବିଜ, ସେଇ ଡକୁମେଣ୍ଟ ରହିଛି। ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଏଗ୍ରିମେଣ୍ଟ ପେପର, ଯେଉଁ ଏଗ୍ରିମେଣ୍ଟ ପେପର ଯେ ଅଭିଯୁକ୍ତଙ୍କ ମା ଆଣି ପହଞ୍ଚେଇଛନ୍ତି, ଯେ ଏଗ୍ରିମେଣ୍ଟ ସିଧାସଳଖ ଲେଖା ହେଇଛି 2021 ମସିହାରୁ ଏଗ୍ରିମେଣ୍ଟ ହେଇଛି ଏବଂ ବନ୍ଧୁ ହିସାବରେ କାମ କରୁଥିଲେ ଏବଂ ଯେଉଁ ଦୁଇ ବନ୍ଧୁ ହିସାବରେ ପାର୍ଟନରସିପ୍ରେ କାମ କରୁଥିଲେ, କିନ୍ତୁ ଯେତେବେଳେ ଟଙ୍କା ମାଗୁଥିଲେ, ଟଙ୍କା ନ ଦେବା ପରେ ଏଭଳି ଘଟଣା ଘଟିଲା।
ହଁ ସାର୍।
କ'ଣ ଘଟଣା ହେଲା?
ସେ ଆକ୍ଚୁଆଲି ତାକୁ ପଇସା ମୋ ଭାଇ ମାଗେ ଏନି ଟାଇମ୍ କି ସିଏ କୁହେ ତ ହଁ ନବୁ ନବୁ, ଏମିତି କହିକି 4-5 ବର୍ଷ ହେଲା ରଖିଛି। ତାପରେ ସେ ଗୋଟେ ସାଲେରୀ ଆକାରରେ ବି ପଇସା ଦେଉଥିଲା, ମାନେ ଏଇ ପଇସାକୁ ଛାଡ଼ିକି। ଏଇ ପଇସା ଯେହେତୁ ସାଲେରୀ ଆକାରରେ ମିଳୁଥିଲା, ଭାଇ କିଛି କହୁ ବି ନଥିଲା ତାକୁ। ତାପରେ ଗୋଟେ ଗାଡ଼ି ବି ଆମର ଗୋଟେ ଭାଇଟେ ସିଏ ବନ୍ଧା ରଖିଛନ୍ତି। ସେ ସୁଧ ବେପାର ବି କରନ୍ତି। ସେ ଯେଉଁ ଡ୍ରାଇଭ୍ ଜୋନ୍ ଓନର ଯିଏ, ସିଏ ସୁଧ ବେପାର କରନ୍ତି, ବହୁତ ରେଟ୍ରେ ଇଣ୍ଟରେଷ୍ଟ ବି ନିଅନ୍ତି। ଲାଇସେନ୍ସ ନାହିଁ, ଲାଇସେନ୍ସ ନାହିଁ ତାଙ୍କ ପାଖରେ, ଲାଇସେନ୍ସ ନାହିଁ। ତାପରେ ସିଏ ପଇସା ମାଗିବାରୁ ସିଏ ସେଇଠୁ ମାନେ ତାଙ୍କ ପାଖରେ ଚାରି ପାଞ୍ଚ ଜଣ ପିଲା ଅଛନ୍ତି, ମାନେ ସିଏ ଯେଉଁଗୁଡ଼ା କେସ୍ ନିଜେ କରନ୍ତି, ସେ ସବୁ ପିଲାଙ୍କୁ ନାଁରେ ସରେଣ୍ଡର, ମାନେ ପିଲା ଆସିକି କହନ୍ତି ଯେ ସରେଣ୍ଡର ସେ ପିଲା କରନ୍ତି, କିନ୍ତୁ କେସ୍ଟା ସିଏ ଓନର ଯିଏ ସିଏ କରାଏ, ପିଲାଙ୍କ ନାଁଟା ଦିଆଯାଏ। ସେ ଏବେ ବି ପିଲା ଫୋନ୍ କରିକି ମୋ ଭାଇକି ଶୋଧିଲେ ସେଦିନ ରାତିରେ, କହିଲେ ପଇସା ଦିଆହେବନି, ଯାହା କରିବା କଥା କରେ।
ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ଭାଇ ଫୋନ କରି ଧମକ ଦଉଥିଲେ, ବାରମ୍ବାର ଧମକ ଦଉଥିଲେ ଏବଂ
ସିଏ ଫୋନ୍ କରୁଥିଲେ। ତାପରେ ଯେତେବେଳେ ଇଏ ଫୋନ୍ କରୁଥିଲା, ସେତେବେଳେ ରେକର୍ଡ଼ିଂ ମାରୁଥିଲେ। ହଁ, ତାପରେ ପଇସା ନେଇକି ଯେତେବେଳେ ପଇସା ନ ଦେବାରୁ ତାଙ୍କ ଭିତରେ କ'ଣ ହେଇଛି, ଆମେ ତ ଗାଁକୁ ଯାଇଥିଲୁ, ଏଇଟା ଆମେ କହିପାରିବୁନି।
ତମ ଭାଇ ମଧ୍ୟ ଷ୍ଟାଟସ୍ ଦେଇଥିଲେ କି ମାରିଦେବେ, ଦୀପକକୁ ମାରିଦେବାର ଷ୍ଟାଟସ୍ ଦେଇଥିଲେ। ବମିଂ ପରେ ଯୋଉ ଷ୍ଟାଟସଟା ଦିଆଯାଇଥିଲା, ଦୀପକକୁ ମାରିଦେବେ।
ସିଏ ସୋଦିଆ ଫାଷ୍ଟ ଶୋଧିଥିଲେ ଫୋନ୍ କରିକି, ମାନେ ଚାରି ପାଞ୍ଚ ଜଣ ତାଙ୍କ ପିଲା ସେ ଶୋଧିଥିଲେ ଫୋନ୍ କରିକି। ସେ ଦୀପକ ମହାରାଣା ଯିଏ, ତାଙ୍କ ନାଁରେ ବି ଭରତପୁର ଥାନାରେ ଚାରି ପାଞ୍ଚଟା କେସ୍ ଅଛି। ସେ ରିସେଣ୍ଟ ଦେଢ଼ ମାସ ପୂର୍ବରୁ ବେଲ୍ରେ ଆଇଛନ୍ତି, ଗୋଟେ ଲୋକଟାକୁ ବାଡ଼େଇକି ଲକ୍ଷ ଟଙ୍କା ମାଗୁଥିଲେ।
ତମ ଭାଇ ଯଦି କୌଣସି ବମିଂ କରିନଥିଲେ, କାହିଁକି ଆଜି ସରେଣ୍ଡର କଲେ?
ଥାନାରେ ଯେହେତୁ ଆଲିଗେସନଟା ଆଇଛି, ସେ ସାର୍ଙ୍କ ପାଖକୁ ସରେଣ୍ଡର କରିବାକୁ ଆଇଛି କି ମୁଁ କରିନି ସାର୍, ସେଇପାଇଁ।
କିନ୍ତୁ ବମ୍ ପଡ଼ିଛି ତ, ସିସିଟିଭି ଫୁଟେଜରେ ବମ୍ ପଡ଼ିଛି।
ସେଇଟା ସାଇଣ୍ଟିଫିକ ମାନେ ସେଇଟା କ୍ଲିଅର ହେଇନି। ସେଇଟା କହୁଛନ୍ତି ଯେ ବମ୍ କି ବାଣ, ସେଇଟା ଜାଣିନାହାନ୍ତି। ସେଇଟା ଟେଷ୍ଟ ଆଇଲା ପରେ ଜଣାପଡ଼ିବ।
କିନ୍ତୁ ଆକ୍ରମଣ ତ ହେଇଛି ନା, ଗାଡ଼ି ଉପରେ ତ ଆକ୍ରମଣ ହେଇଛି।
କିନ୍ତୁ କିଏ କରିଛି ସେଇଟା ଆମେ ଜାଣିନୁ ନା ସାର୍। ଆମେ ତ ଯାଇଥିଲୁ ଗାଁକୁ।
ଆପଣଙ୍କ ଭାଇ କଣ କହୁଛନ୍ତି, କରୁନାହାନ୍ତି?
ନା।
କିନ୍ତୁ ଯୋଉ ଷ୍ଟାଟସଟା ଦେଇଥିଲେ, ସେଇଟା କଣ ପାଇଁ ଦେଇଥିଲେ?
ସେଟା ସିଏ କ'ଣ ସୋଧାସୋଧି ତାଙ୍କ ଭିତରେ ହେଇଛନ୍ତି। ସିଏ ଫାଷ୍ଟ ଫୋନ୍ କରିକି ଶୋଧୁଛନ୍ତି ରାତିରେ। ସେଠି ବି ବାର୍ଥଡେ ସେଲିବ୍ରେସନ୍ ହଉଥିଲା।
ବମିଂର କିଛି ସମୟ ପରେ ସେ ଷ୍ଟାଟସ୍ ଦିଆଯାଇଛି।
କହିପାରିବୁନି ସାର୍ ସେଟା।
ଝଗଡ଼ା ହେଲା ଏ ବିରୁଦ୍ଧରେ କାହିଁ ଥାନାରେ ଆପଣ ଭାଇ ଜଣାଇଲେନି?
ଥାନାରେ ଫୋନ୍ କରିକି ଡିସି ସାର୍ ବି ଡାକିଥିଲେ କ'ଣ ପାଇଁ ଗୋଟେ ଏଇ ଯେଉଁ ମାନେ ଷ୍ଟାଟସ୍ ଫାଟସ୍ ପାଇଁ। ଆମେ ବି ସାର୍ଙ୍କୁ କହିଥିଲୁ, ସେ କହିଥିଲେ କେସ୍ ଦେବା ପାଇଁ। ତାପରେ ସେ ଓନର ଯିଏ ଡ୍ରାଇଭର ଦୀପକ ମହାରଣା, ସେ କହିଥିଲେ କି ମୁଁ ପଇସା ଦେଇଦେବି ଇଣ୍ଟରେଷ୍ଟ ସହିତ, ମାନେ ଏବେ ମାସେ 2 ମାସ ତଳୁ ସେ କହିଥିଲେ ଇଣ୍ଟରେଷ୍ଟ ସହିତ ଦେଇଦେବି। ତାପରେ ଫୋନ୍ କରିବାରୁ ସେ ସୋଧାସୋଧି କଲେ ଆରମ୍ଭ ତାଙ୍କ ପିଲା, ସିଏ କରିନାହାନ୍ତି, ତାଙ୍କ ପିଲା।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ଅଭିଯୁକ୍ତଙ୍କ ମା ଏବଂ ଭାଇଙ୍କ କହିବା ଅନୁଯାୟୀ ଯେ ବାରମ୍ବାର ଏ କଥାକୁ ନେଇ କଥା କଟାକଟି ହେଇଥିଲା, ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ବାରମ୍ବାର ନ ଦେଇ ଅନ୍ୟ ବାହାନା ଦେଖାଉଥିଲେ। କିନ୍ତୁ ଯେତେବେଳେ ଟଙ୍କାର ଦାବି କଲେ ସେତେବେଳେ ବିବାଦ ବଢ଼ିଥିଲା ଏବଂ ଏହା ବିବାଦ ଉଗ୍ର ରୂପ ନେଇଥିଲା ଏବଂ ପରେ ପରେ ଯେଉଁ ବମିଂ ଘଟଣା କଥା ହେଉଥିଲା ବା ଡିଜେ ଯେଉଁ ଡ୍ରାଇଭ୍ ଜୋନ୍ ସୋରୁମ୍ ଉପରେ ବମ୍ ଆକ୍ରମଣ କରାଯାଇଥିଲା। ଏବଂ ସିଧାସଳଖ ଭାବେ କହିପାରିବା ଆଜି ଅଭିଯୁକ୍ତମାନେ ଥାନାରେ, ଭରତପୁର ଥାନାରେ ସରେଣ୍ଡର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା କହିପାରିବା ଯେ ଇଏ କଥାକୁ କୋଉଠି ନା କୋଉଠି ଅଭିଯୁକ୍ତମାନେ ଅସ୍ୱୀକାର କରୁଛନ୍ତି, ଅଭିଯୁକ୍ତ ପରିବାର ଅସ୍ୱୀକାର କରୁଛନ୍ତି। ସିଧାସଳଖ ଭାବେ କହୁଛନ୍ତି ଏ କଥା ବିବାଦ ହୋଇଥିଲା, ପୂର୍ବରୁ ଶତ୍ରୁତା ଥିଲା, ବାରମ୍ବାର ଏଭଳି ଟଙ୍କା ମାଗିବାରୁ ଟଙ୍କା ଦେଉଥିଲେ ଏବଂ ଏହି କାଣ୍ଡ ପାଇଁ ଏଭଳି ଅଘଟଣ ଘଟିଛି ବୋଲି କହିପାରିବା। ସିଧାସଳଖ ଅନ୍ୟପଟେ ଯଦି କହିବା, ଭରତପୁର ଥାନା ଏ ଦିଗରେ ତଦନ୍ତ ଚଲାଇଛି, ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।